ଅଧିକାଂଶ ଲୋକ ଜାଣିନାହାନ୍ତି ଯେ ଖାଲି ପେଟରେ ସକାଳୁ କ'ଣ ଖାଇବା ଓ କ'ଣ ପିଇବା ଜରୁରୀ ହୋଇଥାଏ। କିଛି ଲୋକ ସକାଳୁ ଉଠିବା ମାତ୍ରେ ଚା ପିଇବାକୁ ଭଲ ପାଆନ୍ତି, କିନ୍ତୁ ଖାଲି ପେଟରେ ଚା କିମ୍ବା କଫି ପିଇବା ଦ୍ୱାରା ପେଟରେ ଏସିଡ୍ ସମସ୍ୟା ବଢ଼ିଥାଏ। ଏହାର କାରଣ ହେଉଛି ପେଟରେ ଏସିଡ୍ ପରିମାଣ ସକାଳେ ଅଧିକ ରହିଥାଏ ଏବଂ ଚା କିମ୍ବା କଫି ଏସିଡ୍ ପରିମାଣକୁ ଆହୁରି ବଢ଼ାଇ ଦେଇଥାଏ। କିଛି ଖାଦ୍ୟ ଖାଇବା ପରେ ଚା ପିଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଥାନ୍ତି। ସକାଳୁ ଉଠିବା ପରେ ଶରୀରରେ ଜଳର ଘୋର ଅଭାବ ଦେଖାଯାଏ, ତେଣୁ ସକାଳୁ ପ୍ରଥମେ ଗୋଟିଏ ଗ୍ଲାସ ପାଣି ପିଇବା ନିହାତି ଜରୁରୀ। ଏହା ଶରୀରକୁ ଡିହାଇଡ୍ରେଟ୍ ହେବାରୁ ରକ୍ଷା କରିଥାଏ। ଦ୍ୱିତୀୟରେ, ପେଟରେ ଏସିଡ୍ ପରିମାଣ ସକାଳୁ ଅଧିକ ରହିଥାଏ, ତେଣୁ ଆମେ ପାଣି ପିଇବା ଦ୍ୱାରା ଏହା ଏସିଡ୍ ସହିତ ମିଶ୍ରିତ ହୋଇଯାଏ। ଏହି କାରଣରୁ ଗ୍ୟାସ୍ କିମ୍ବା ଏସିଡ୍ର ପରିମାଣ କମ୍ ହେଇଯାଏ। ଦିନସାରା କାମ କରିବାକୁ ଶରୀରକୁ ଶକ୍ତି ଦରକାର ପଡ଼ିଥାଏ, ତେଣୁ ସକାଳୁ ପାଣି ପିଇବା ସହ ଭଲ ଭାବରେ ଖାଇବା ଦ୍ୱାରା ଏହି ଶକ୍ତି ଆମ ଦେହକୁ ମିଳିଥାଏ। ଯଦି ଆପଣ ସକାଳୁ ଅଧିକ ପାଣି ପିଅନ୍ତି, ତେବେ କୋଷ୍ଠକାଠିନ୍ୟର ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ବିଶେଷଜ୍ଞଙ୍କ ଅନୁସାରେ ପାଣି ପିଇବା ପରେ ଆପଣ କିଛି ହାଲୁକା ପଦାର୍ଥ ବା ହାଲୁକା ଖାଦ୍ୟ ଖାଇପାରିବେ, ଯେପରି ସୁଜି ହାଲୁଆ, ଭିଜା ବାଦାମ, ଗଜା ବୁଟ ମୁଗ, ଚୁଡ଼ା ଇତ୍ୟାଦି ଖାଦ୍ୟ ସେବନ କରିପାରିବେ। ଯଦି ଆପଣ ଏହା ସହିତ କିଛି ଅଧିକ ଖାଇବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ କିଛି ଫଳ ଯେମିତିକି ସେଓ, କଦଳୀ, ତରଭୁଜ ସାମିଲ କରିପାରିବେ। ଖାଲି ସେତିକି ନୁହେଁ, ଆପଣ ନିଜର ସକାଳ ଖାଇବାରେ ଓଟ୍ସ, ଅଣ୍ଡା, ଚିଆ ସିଡ୍ସ ମଧ୍ୟ ଖାଇପାରିବେ। କିନ୍ତୁ ସକାଳ ଖାଦ୍ୟ ସବୁବେଳେ ହାଲୁକା ରହିବା ଉଚିତ ଏବଂ କିଛି ଖାଇସାରିବା ପରେ ଆପଣ ଚା କିମ୍ବା କଫି ପିଇବା ଉଚିତ।